ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ସାଧୁ ସନ୍ଥମାନଙ୍କ ଆଉ ବ୍ରାହ୍ମଣ ଗୁରୁମାନଙ୍କ, ମାତୃଶକ୍ତି ମୟସୀ ମାମାନଙ୍କ ଆଉ ସମସ୍ତ ଭଗବତ ପ୍ରେମୀ ରାମ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜି ଆଜ୍ଞା ନିର୍ମଳା ଏକାଦଶୀ। ଏ ଏକାଦଶୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଏ କଳି ଯୁଗରେ ଶ୍ରୀ ଗଙ୍ଗା, ଗୀତା ଆଉ ସନ୍ନ୍ୟାସୀ ମାନଙ୍କର ସେବା, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଶ୍ରେଷ୍ଠ ପର୍ବ ହେଉଛି ଏକାଦଶୀ। ଆଠାରୁ ବଡ଼ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ଏ ସଂସାରରେ ଥାଇପାରେ? ତେଣୁ ହେ ସଜ୍ଜନ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜି ହେଉଛି ଏକାଦଶୀ ତିଥିରେ ଏ ବ୍ରହ୍ମ ମୁହୂର୍ତ୍ତରେ ଆମେ ସେଇ ଭଗବାନଙ୍କର ମୁଖ ବିସ୍ତୃତ ବାଣୀ, ଅମୃତବାଣୀ, ଗୀତାମାର ଅମୃତବାଣୀ, ଯେଉଁ ଅମୃତବାଣୀ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି, ସେ ଗୀତାର ଅମୃତବାଣୀକି ଆସନ୍ତୁ ଏ ବ୍ରହ୍ମ ମୁହୂର୍ତ୍ତରେ ଶ୍ରବଣ କରିବା। ଆଉ ମନେ ରଖନ୍ତୁ, ଏ କଥା ପ୍ରାୟ ସମସ୍ତେ ଜାଣିନଥିବେ। ଭଗବାନଙ୍କର ଶ୍ରେଷ୍ଠ ପର୍ବ ଏକାଦଶୀ ଦିନ ଆଉ ରବିବାର ଦିନ କେବେ ହେଉଛି ତୁଳସୀ ଗଛ ମୂଳେ ପାଣି ଦେବେ ନାହିଁ। କାହିଁକି ନା ଭଗବାନ ବିଷ୍ଣୁଙ୍କ ପାଇଁ ମା ତୁଳସୀ ଉପବାସ ଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଶ୍ରୀ ପରମାତ୍ମେ ନମଃ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥୋ ଧନୁର୍ଧରଃ, ତତ୍ର ଶ୍ରୀର୍ବିଜୟୀଭୂତିର୍ଧ୍ରୁବା ନୀତିର୍ମତିର୍ମମ। ॐ ପାର୍ଥାୟା ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନେ ମଧ୍ୟ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀମଷ୍ଟଦଶାଧ୍ୟାୟିନୀं ମାಂ ଭକ୍ତ୍ୟାମନୁସନ୍ଦଧାମି ଭଗବଦ୍ଗୀତେ ଭବଦେଶିନୀं। ନମସ୍ତୁ ते ବ୍ୟାସ ବିଶାଳ ବୁଦ୍ଧି ଫୁଲାରବିନ୍ଦାୟତ ପତ୍ରନେତ୍ର, येन त्वया ଭାରତ ତଳେ ପୂର୍ଣ୍ଣ ପ୍ରଦାଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତତ୍ର ମୈତ୍ରୀକବାଣେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବାସୁଦେବ ସୁତଂ ଦେବା କଂସଚାଣୂରମର୍ଦ୍ଦନଂ ଦେବାଗି ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଭୀଷ୍ମ ଦ୍ରୋଣ ତଟା ଜୟ ଦ୍ରୁତଦଳା ଗାନ୍ଧାର ନୀଳତୁଳା ଶଲ୍ୟଗ୍ରାବତୀ କୃପେଣ ବହନି ଅନ୍ୟନ ବେଳାକୁଳାଂ ଅଶ୍ୱତ୍ଥାମ ବିକର୍ଣ୍ଣ ଘୋରମକର ଦୁର୍ଯ୍ୟୋଧନବର୍ତ୍ତିନୀଂ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦିକବର୍ତ୍ତକ କେଶବ। ପାରସର୍ଯ୍ୟବାଚ ସରଜମଳା ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କେଶରଂ ହରିକଥା ସମ୍ବୋଧନାବଧିତಂ ଲୋକେ ସଜନ ଷଟ୍ପଦ୍ୟରହରାପି ବିୟମାନମୁଦାଂ ଭୂୟା ଭାରତ ପଙ୍କଜ କଳିମଳି ପ୍ରଧ୍ୱଂସିନ ଶ୍ରେୟସୀ ମୋକ କରତି ବାଚାଳଂ ପଙ୍ଗୁଲଂ गिरिं जातकृपातमहं वन्दे परमानन्द माधवम्। अथ ध्यानं।
ଶାନ୍ତାକାରଭୁଜଶୟନଂ ପଦ୍ମନାଭସୁରେଶଂ ବିଶ୍ୱଧାର ଗଗନସଦୃଶଂ ମେଘବର୍ଣ୍ଣଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଭବଭୟହରଂ ସର୍ବଲୋକୈକନାଥं। ଯା ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୋତ୍ରନ୍ତି ୱେଦସାଙ୍ଗପଦକ୍ରମୋପନିଷଦ୍ଗାୟନ୍ତି च समागाः ध्यानावस्थितगतेन मनसा पश्यन्ति च योगिनः यस्यन्त न विदुःसुरासुरगणा देवाय तस्मै नमः। वांसी विभूषितकरर्णवनिराधवात् पीताम्बरदारुणबिम्बफलधराष्टोद पूर्णेन्दु सुन्दरमुखादरविन्दनेत्रात् कृष्णात् परं किमपि तत्त्वमहं न जाने, तत्त्वमहं न जाने। ହରି ଓଁ ନମଃ ଭଗବତେ ବାସୁଦେବାୟ। କଲିଂ ସ୍ତ୍ରୀଣି ଗୁଣାନେତାନତୀतो ଭବତି ପ୍ରଭୋ କିମାଚରହଂ ଗତଂ ଚୈତସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। ଅର୍ଜୁନ ପଚାରିଲେ, ଏ ତିନି ଗୁଣରୁ ଅତୀତ ପୁରୁଷ କେଉଁ କେଉଁ ଲକ୍ଷଣରେ ଯୁକ୍ତ ଆଉ ହୁଅନ୍ତି ଏବଂ କେଉଁ ପ୍ରକାର ଆଚରଣ ଯୁକ୍ତ ହୁଅନ୍ତି? ତଥା ହେ ପ୍ରଭୁ, ହେ ବିଶ୍ୱ ଜଗତ ଗୁରୁ, ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଥାଏ? ଗୁଣାନ ପଦ ସହିତ ବାରମ୍ବାର ଏତାନ ଓ ତ୍ରାନ ପଦ ପ୍ରୟୋଗ କରି କେଉଁ ଭାବ ଦେଖାଇଛନ୍ତି? ଏପରି ପ୍ରୟୋଗ କରି ଦେଖାଇଛନ୍ତି ଯେ ଏହି ଅଧ୍ୟାୟରେ ଯେଉଁ ତିନି ଗୁଣ କଥା ବିସ୍ତାର ପୂର୍ବକ ବର୍ଣ୍ଣିତ ହୋଇଛି, ସେ ତିନି ଗୁଣରୁ ଅତୀତ ହେବା କଥା ଅର୍ଜୁନ ପଚାରୁଛନ୍ତି। ସେ କେଉଁ କେଉଁ ଲକ୍ଷଣରେ ଯୁକ୍ତ ହୁଅନ୍ତି କହି ଅର୍ଜୁନ କ'ଣ ପଚାରୁଛନ୍ତି? ଏହି ପ୍ରଶ୍ନ କରି ଅର୍ଜୁନ ଶାସ୍ତ୍ର ଦୃଷ୍ଟିରୁ ଗୁଣାତୀତ ପୁରୁଷଙ୍କର ଲକ୍ଷଣ, ଯାହାକି ଗୁଣାତୀତ ପୁରୁଷଙ୍କ ଠାରେ ସ୍ୱାଭାବିକ ଥାଏ ତଥା ସାଧକମାନଙ୍କ ପାଇଁ ଏକାନ୍ତ ଆଦର୍ଶ ଅଟେ, ତାହା ପଚାରୁଛନ୍ତି। ସେ କିପରି ଆଚରଣ ଯୁକ୍ତ ହୋଇଥାନ୍ତି? ଏହାଦ୍ୱାରା କ'ଣ ପଚାରିଛନ୍ତି? ଏହାଦ୍ୱାରା ଗୁଣାତୀତ ପୁରୁଷଙ୍କର ବ୍ୟବହାର କିପରି ହୋଇଥାଏ ବୋଲି ପଚାରିଛନ୍ତି। ଅର୍ଥାତ୍ ଗୁଣାତୀତ ପୁରୁଷ କାହା ସହିତ କିପରି ବ୍ୟବହାର କରନ୍ତି ଏବଂ ତାଙ୍କର ଚାଲିଚଳନ କିପରି ଇତ୍ୟାଦି ବିଷୟ ଜାଣିବାକୁ ପଚାରିଛନ୍ତି। ପ୍ରଭୁ ସମ୍ବୋଧନର ଭାବ କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରି ଅର୍ଜୁନ ଜଣାଉଛନ୍ତି, ଆପଣ ସକଳ ଜଗତର ସ୍ୱାମୀ, କର୍ତ୍ତା, ହର୍ତ୍ତା ଏବଂ ସର୍ବସମର୍ଥ ପରମେଶ୍ୱର ଅଟନ୍ତି। ଏହି ବିଷୟ ଆପଣ ହିଁ ପୂର୍ଣ୍ଣ ରୂପେ ବୁଝାଇ ଦେଇପାରିବେ। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ମନୁଷ୍ୟ ଏ ତିନି ଗୁଣରୁ କିପରି ଅତୀତ ହୁଏ? ଅର୍ଜୁନ ଏଥିରୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଏହି ପ୍ରଶ୍ନ କରି ସେ ଗୁଣାତୀତ ହୋଇପାରିବାର ଉପାୟ କ'ଣ ବୋଲି ଜାଣିବାକୁ ଚାହୁଁଛନ୍ତି। ଅଭିପ୍ରାୟ ହେଉଛି, ଆପଣ ଗୁଣାତୀତ ହେବାର ଯେଉଁ ଉପାୟ ଆଗରୁ 19 ଶ୍ଲୋକରେ କହିସାରିଛନ୍ତି, ତା ଅପେକ୍ଷା କିଛି ସରଳତର ଉପାୟ ଅଛି କି, ଯାହାଦ୍ୱାରା ମନୁଷ୍ୟ ଶୀଘ୍ର ଓ ଅନାୟାସରେ ଏହି ତିନି ଗୁଣକୁ ଅତିକ୍ରମ କରିଯିବ? ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ବିଶ୍ୱ ଜଗତ ଗୁରୁ, ଜଗତ ଠାକୁର, ଜଗତ ନାରାୟଣ, ଦୀନବନ୍ଧୁ ଦୟାଲ ଠାକୁର, କୃପା ସିନ୍ଧୁ ଦୟାଲ ସାଗର ପ୍ରଭୁ, ହେ ସଚିଦାନନ୍ଦ ମହାପୁରୁଷ ପ୍ରଭୁ, ଆପଣଙ୍କ କମଳ ପାଦ ପଦ୍ମରେ ଭକ୍ତର ଅନନ୍ତ ମଥା ଲୁଟା ପ୍ରଣାମ। ଏ ବିଶ୍ୱକୁ ଉଦ୍ଧାର କରନ୍ତୁ ପ୍ରଭୁ, ଜୀବ ଜଗତକୁ ଉଦ୍ଧାର କରନ୍ତୁ, ସାଧୁ ସନ୍ତକୁ ରକ୍ଷା କରନ୍ତୁ, ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।